ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ କଂଗ୍ରେସର ଦାବି। ଜିଲ୍ଲାର ସମସ୍ତ ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ଦାବି କରି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଉଠାଣ ଅହେତୁକ ବିଳମ୍ବ ହେଲେ ସୁଦ୍ଧା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଚାଷୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟରେ ବେପାରୀମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କେବଳ ସରକାରୀ ଘୋଷଣାରେ ରହିଗଲା ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ମାନସ କୁମାର ରଥ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଜିଲ୍ଲା ଚାଷୀ ମୂଲିଆ ସଂଘ ସଭାପତି ଇଞ୍ଜିନିୟର ଦେବଦୂତ ପୃଷ୍ଟି, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ମୋହନୀଚରଣ ରାଉତ, ମୁଦୁପୁର କୃଷି ସେବା ସମବାୟ ସମିତିର ସଭାପତି ଲକ୍ଷ୍ମୀନାରାୟଣ ସାମନ୍ତରାୟ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗ ଅଧ୍ୟକ୍ଷ ଇମ୍ତିଆଜ ଅହମ୍ମଦ ଖାଁ, ରବୀନ୍ଦ୍ରନାଥ ଆଚାର୍ଯ୍ୟ, କୃଷକ ନେତା ବିଭୂତିଭୂଷଣ ଲେଙ୍କା, ରବୀନ୍ଦ୍ର କୁମାର ମଲ୍ଲିକ, ମହେନ୍ଦ୍ର କୁମାର ସ୍ୱାଇଁ, ଅଶୋକ ବାରିକ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆମେ ଆଜି ଆସିକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମର ମୁଖ୍ୟ ଏବଂ ଏକମାତ୍ର ଦାବି ହେଉଛି ଯେ ମଣ୍ଡିରେ କିଭଳି ଭାବରେ ଚାଷୀଙ୍କର ଯେଉଁ ଧାନ ଅଛି ବିକ୍ରୟ ହେବ ଏବଂ ସଠିକ୍ ମୂଲ୍ୟ ଯେଉଁ 3100 ଟଙ୍କା ତାର ରଖାଯାଇଛି, ତାକୁ କେମିତି ଦିଆଯାଇପାରିବ, ଚାଷୀମାନଙ୍କର ଦାବିକୁ କେମିତି ପାଳନ ହେବ, ସେଇ ଦାବି ଆମର ରହିଛି।
ଯେ ରାତି ସାରା ଲୋକ ମଧ୍ୟ ଜଗିକି ରହୁଛନ୍ତି, ସିସିଟିଭି ଲାଗିଲେ ମଧ୍ୟ ଠିକରେ କାର୍ଯ୍ୟକାରୀ କରୁନି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ନାଇଁ, ସେଇଟା ତ ଠିକ୍ ଅଛି, କିନ୍ତୁ ଆମେ ସେସବୁରେ ଯିବୁନି। ଆମର ଏକମାତ୍ର ଦାବି ହେଉଛି ଚାଷୀମାନଙ୍କର ଧାନ କେମିତି ବିକ୍ରି ହେବ। ଚାଷୀମାନେ ଯେଉଁ ପରିଶ୍ରମ କରିଛନ୍ତି, ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଛି। ସରକାର ଘୋଷଣା କଲେ ଯେ ଯେଉଁ ଧାନ ନଷ୍ଟ ହେଲା ତାକୁ କ୍ଷତିପୂରଣ ଦିଆହେବ, ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲାନି। ତେଣୁ ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ଅଛି ଏବଂ ଚାଷୀମାନଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ଆଜି ପ୍ରଥମେ ଦାବି କରିଛି। ପ୍ରଥମେ ଫିଲ୍ମ ଆମେ ପୁରା ଫିଲ୍ମ ଆଗକୁ ଦେଖିବେ। ଯଦି ଚାଷୀମାନଙ୍କର ସ୍ୱାର୍ଥକୁ ସାଧନ କରିବାରେ ପ୍ରଶାସନ ବିଫଳ ହୁଏ, ସରକାର ବିଫଳ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ କମିଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ। ଚାଷୀଙ୍କ ହକ୍ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ।
ଭାବରେ ଧାନ ମିଲର ମାନେ ଜିଲ୍ଲାରେ ଏଗ୍ରିମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁନି, ଧାନ ଉଠି ପାରୁନି। ଚାଷୀ ଅଦିନିଆ ବର୍ଷାରେ ଯାହା କ୍ଷତି ହେଇଥିଲା, ପୁଣି ମଧ୍ୟ ଧାନ ନ ବିକି ପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି କ'ଣ ଦାବିପତ୍ର ଦିଆହେଲା?
ଆମେ ମୁଖ୍ୟତଃ ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଦେଇଛୁ। ଯେତେବେଳେ ଅଦିନିଆ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଚାଷୀମାନଙ୍କର ଧାନ ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଥିଲେ ଏବଂ ସରକାର ଘୋଷଣା କଲେ ତୁରନ୍ତ ଭାବରେ ଧାନ କ୍ରୟ କରିବା ପାଇଁ ମଣ୍ଡିରୁ ଏବଂ ବିଭିନ୍ନ ଜାଗାରେ ଖାଲି ମଣ୍ଡି ଉଦ୍ଘାଟନ ହେବାର ଚାଲିଛି, କିନ୍ତୁ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତିନୋଟି ବ୍ଲକରେ କିଛି କିଛି କେଉଁଠି କେମିତି କାଁ ଭାଁ ଧାନ ବିକ୍ରି ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ପାଞ୍ଚଟି ବ୍ଲକ, ବିଶେଷ କରି ବିରିଡ଼ି, ଜଗତସିଂହପୁର, ଏରସମା, ନାଉଗାଁ ଏବଂ ବାଲିକୁଦା, ଏ ପାଞ୍ଚଟି ବ୍ଲକରେ ଏପର୍ଯ୍ୟନ୍ତ ଧାନ ବିନ୍ଦୁଟିଏ ମଧ୍ୟ ଉଠିନାହିଁ। ଏବଂ ଅହେତୁକ ଭାବରେ ଯେଉଁ ଅବହେଳା କରାଯାଇଛି ଚାଷୀମାନଙ୍କୁ, ଚାଷୀମାନେ ଯେଉଁ ଉତ୍ପାଦନ ଯେତିକି ଧାନ ବି ଉତ୍ପାଦନ କରିଥିଲେ ଅହେତୁକ ବର୍ଷା ପରେ ବି ତାକୁ ମଧ୍ୟ ଠିକ୍ ଭାବରେ ମୂଲ୍ୟ ତାଙ୍କର ନ ପାଇବାରୁ ବାଧ୍ୟ ହେଇକରି କଳା ବଜାରରେ କଳା ବେପାରୀ ମଧ୍ୟ ବିକିବା ଆରମ୍ଭ କଲେ। ସରକାର ଯେଉଁ ଘୋଷଣା କରିଥିଲେ 31 ତାରିଖ ଭିତରେ ଯେଉଁ ଟୋକନ ଦେଇଥିଲେ, ସେ ଟୋକନ ଯେଉଁ ଲୋକମାନେ ଟୋକନ ପାଇଥିଲେ, ବର୍ତ୍ତମାନ ମିଲରମାନେ ଫେରୁନାହାନ୍ତି, ମିଲରମାନେ ମଧ୍ୟ କୌଣସି ମଣ୍ଡିକି ଯାଉନାହାନ୍ତି। ତେଣୁ ଚାଷୀମାନେ ବର୍ତ୍ତମାନ ସନ୍ଦେହ ନେଇଛନ୍ତି ଯେ ପ୍ରକୃତରେ ଧାନ ଉଠିବ କି ନାହିଁ। ତେଣୁ ସେଇଥିପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ସମସ୍ତ ବ୍ଲକର ପ୍ରତିନିଧିମାନେ, ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ, ପୂର୍ବତନ ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, କୃଷକ ନେତା ଆମ ସମସ୍ତେ ମିଳିତ ଭାବରେ ଆଜି ଏକ ଦାବିପତ୍ର କଲେକ୍ଟରଙ୍କୁ ଦେଇଛୁ। କଲେକ୍ଟରଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଜଗତସିଂହପୁର ଜିଲ୍ଲା ଗୋଟିଏ ଚାଷୀ ବହୁଳ ଏବଂ ଗୋଟିଏ କ୍ଷତିଗ୍ରସ୍ତ ଜିଲ୍ଲା ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏ ଘୋଷଣାରେ ଯେଉଁ ମନ୍ତ୍ରୀ ଖାଲି ବାରମ୍ବାର ଫିତା କାଟିବାରେ ବ୍ୟସ୍ତ ଏବଂ ପ୍ରତିନିଧିମାନଙ୍କୁ ନେଇକି ଦାବି କରି ଉଦ୍ଘାଟନ କରିବା, ମଣ୍ଡି ଉଦ୍ଘାଟନ କରିବାରେ ବ୍ୟସ୍ତ, କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ଏ ଚାଷୀମାନଙ୍କୁ ଯେଭଳି ଭାବରେ ହତାଶ କରାଯାଉଛି, ଆଜି ଆମେ ସେଇଥିପାଇଁ ଅନେକ ଆମେ ନୀରବ ଦେଖୁଥିଲୁ ଯେ ସରକାର କ'ଣ କରିବାକୁ ଚାହୁଁଛନ୍ତି ଏବଂ ସରକାରଙ୍କର ନୀରବଦ୍ରଷ୍ଟାତାକୁ ଆମେ ସହ୍ୟ ନ କରିପାରି ଚାଷୀଙ୍କର ଯେଉଁ କୋହ, ଚାଷୀଙ୍କର ଯେଉଁ ଅସନ୍ତୋଷ ବର୍ତ୍ତମାନ ଭାବରେ ଧୀରେ ଧୀରେ ବଢ଼ୁଛି।
କ'ଣ ଦାବି କରୁଛନ୍ତି ଆପଣ?
ଦାବି ଆମେ କରିଛୁ ତୁରନ୍ତ ଗୋଟିଏ 3-4 ଦିନ ଭିତରେ କିଭଳି ଭାବରେ ଚାଷୀମାନଙ୍କୁ ଧାନ ତାଙ୍କର ପ୍ରାପ୍ୟ, ସରକାରଙ୍କ ନିର୍ଦ୍ଧାରିତ ପ୍ରାପ୍ୟ ଅନୁସାରେ କିଭଳି ଭାବରେ ଧାନ ତୁରନ୍ତ ଉଠାଯାଉ ଏବଂ ଚାଷୀଙ୍କୁ ତାଙ୍କର ନିର୍ଦ୍ଧାରିତ ପ୍ରାପ୍ୟ ଦିଆଯାଉ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଯଦି ଆକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ କଂଗ୍ରେସ ଦଳ, ଆମେ ଲିଖିତ ଭାବେ ଦେଇଛୁ, କଂଗ୍ରେସ ଦଳ ବାଧ୍ୟ ହୋଇକରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ରାଜରାସ୍ତାକୁ ଓହ୍ଲାଇବ, ସରକାର ବିରୁଦ୍ଧରେ ବା ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ।